ପିଚ୍ରେ ଏମିତି ବି ଆଗରୁ ବି ମୁଁ ଏଠି ବହୁତ ବି ପ୍ରାକ୍ଟିସ୍ କରେ ଗାଁ ପାଖ ପିଚ୍ ବି। ତାପରେ ଏଠା ପିଲା ବି ସମସ୍ତେ ବି ଭଲ, ଅର୍ଗାନାଇଜିଂ ବି ବହୁତ ଭଲ ରହୁଛି। ମୁଁ ଫର୍ମ ପକାଇଲି ଏଠି ନା ଖେଳିବା ପାଇଁ। ଆମର କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ସମସ୍ତେ ବି ବହୁତ ଭଲ, ମୋତେ ବି ବହୁତ ଚାନ୍ସ ବି ଦେଇଛନ୍ତି ଖେଳିବା ପାଇଁ, ବହୁତ କୋଅପରେଟ୍ ବି କରିଛନ୍ତି ଏଠି ଖେଳିବା ପାଇଁ। ମୁଁ ଏବେ ବି ସେମିତି ଖେଳୁଛି।
ଦେଖନ୍ତୁ, ବହୁତ ଯୁବ ପ୍ରତିଭା ଲୁଚି ଯାଉଛନ୍ତି, ତାଙ୍କୁ ଆଗକୁ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ ଥିଲା ଆମର। ଦର୍ପନାରାୟଣ ପୁର ପ୍ରିମିୟର ଲିଗ ଏଇ ବର୍ଷ ପ୍ରଥମେ ଆମେ ଆରମ୍ଭ କରିଥିଲୁ, ଯାହାର ମୁଖ୍ୟ ଭାବରେ କହିବାକୁ ଗଲେ ଏଥିପାଇଁ ବହୁତ ସାହାଯ୍ୟ ଆଉ ବହୁତ ପ୍ରେରଣା ଆମକୁ ଦେଇଛନ୍ତି ଆମର ଯୁବ ସମାଜସେବୀ ଏବଂ ଯୁବ ନେତା ଆକାଶ ଭାଇ ମହୋଦୟ। ତାଙ୍କ ପ୍ରଚେଷ୍ଟା ଆଉ ଆମ ସହଯୋଗରେ ବହୁତ ଜିନିଷ ଆଜି ଆମେ କରିଛୁ, ସେଥିପାଇଁ ମୁଁ
ଏଠି ଯେଉଁ ଆମର DPL match ହେଇଥିଲା, ଆମର ବହୁତ ଦିନ ଧରି DPL ଚାଲିଥିଲା। ଆକାଶ ଭାଇ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଥିଲେ ଆଉ ମ୍ୟାଚ୍ ଖେଳିକି ବହୁତ ଭଲ ଲାଗିଲା। ତେଣୁ ଆକାଶ ଭାଇ ବି ଆମ ସାଙ୍ଗରେ ଅଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଅଛୁ। ଆଉ ଖେଳଟା ହାରଜିତ ଅଛି, ଆମେ ଜିତିଲୁ, ସେ ହାରିଲେ, କିନ୍ତୁ ଭାଇମାନେ ବହୁତ ଭଲ ଖେଳିଥିଲେ। ଆଉ ବ୍ଲାକ୍ ପାନ୍ଥର ଟିମ୍ ବି ଆଜି ସେମିଫାଇନାଲ୍ ଗୋଟେ ଥିଲା, ସେମାନେ ବି ବହୁତ ଭଲ ଖେଳିଥିଲେ। ଆଉ ନେକ୍ସଟ ଇୟର୍ ବି ହେବ ଆମର DPL। DPL ସକ୍ସେସ୍ ହେଇଛି।
ଭାଇଙ୍କ ସହଯୋଗ ରହିଲେ ଆହୁରି ବଡ଼ ଧରଣର।
ଆଉ ଆକାଶ ଭାଇଙ୍କ ସହଯୋଗ ରହିଲେ ଆମେ ନେକ୍ସଟ ବି କରିପାରିବୁ। ଭାଇ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ସାଙ୍ଗରେ ସେ ଅଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଅଛୁ। ଏତିକି।
ଆଜି DPLକୁ ଆପଣ ଆସିଛନ୍ତି, ପିଲାଙ୍କର ଆଜି ଉତ୍ସାହିତ ଅଛନ୍ତି, ତା ବିଷୟରେ ଟିକେ କିଛି ଦଳ ପାଇଁ।
ପିଲାଙ୍କ ଉତ୍ସାହିତ ଦେଖି ବହୁତ ଖୁସି ଲାଗିଲା। ହଠାତ୍ ଖବର ପାଇଲୁ, ଆମର ପ୍ରେସିଡେଣ୍ଟ ଆକାଶ କୁମାର ପାଣି ସେ କହିଲେ ଯେ ପିଲା ଏମିତି ଦର୍ପନାରାୟଣପୁରରେ ଖେଳ କରୁଛନ୍ତି, ଆମେ ଯିବା। ତେଣୁ ଯୁବ ଯେହେତୁ ଆମେ ଯୁବରେ ଅଛୁ, ତେଣୁ ଯୁବକଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମେ ପ୍ରଥମେ ପ୍ରାୟୋରିଟି ଦେଲୁ। ମୁଁ କହିଲି ନାଇଁ, ନିଶ୍ଚିତ ଯାଇକି ପହଞ୍ଚିବା ଏବଂ ତାଙ୍କୁ ସହଯୋଗର ହାତ ବଢ଼ାଇବା। ସିଏ ବି ସାଙ୍ଗେ ସାଙ୍ଗେ କହିଲେ ନାଇଁ, ମୁଁ ଯେଉଁ ପ୍ରାଣେ ପ୍ରାଣେ ଚେଷ୍ଟା କରି ଯୁବକମାନଙ୍କୁ ଉନ୍ନତି କରିବା ପାଇଁ ରଣପୁର ବ୍ଲକରେ ଗୋଟେ ଷ୍ଟ୍ରଙ୍ଗ କରିକି ଯୁବକମାନଙ୍କୁ ରଖିବା ପାଇଁ ମୁଁ ଚେଷ୍ଟା ଜାରି ରଖିବି।
ଏଇ ଟୁର୍ଣ୍ଣାମେଣ୍ଟ ଆକାଶ ଭାଇଙ୍କ ଦ୍ୱାରା ବହୁତ ସଫଳରେ ହେଇଛି।
ଦର୍ପଣ ପ୍ରଥମ
ଦର୍ପଣପୁରର ପ୍ରଥମ ଟୁର୍ଣ୍ଣାମେଣ୍ଟ ଯେଉଁଟା ଷ୍ଟାର୍ଟ ହେଇଥିଲା 18 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ, ଆମର 8ଟା ପଞ୍ଚାୟତ ନେଇକି ମ୍ୟାଚ୍ଟି ହେଇଥିଲା।
8ଟା ପଞ୍ଚାୟତର ପିଲାମାନେ
ଏଥିମଧ୍ୟରେ ଆମର ଆକାଶ ଭାଇଙ୍କର ବହୁତ ସହଯୋଗ ଏଇ ଟୁର୍ଣ୍ଣାମେଣ୍ଟଟି ସଫଳ ଭାବରେ ପରିଚିତ ହେଇଛି। ଆଉ ନେକ୍ସଟ ଏଡ଼ିସନ୍ ଆକାଶ ଭାଇଙ୍କ ଦ୍ୱାରା ହେଲେ ଆମେ ବହୁତ ଖୁସି ହେବୁ।
ଭାଇଙ୍କ ସହିତ ସବୁବେଳେ ଅଛି।
ଆମ ଭାଇ ଆମ ସହିତ ସବୁବେଳେ ଅଛନ୍ତି। ଏଣିକରି ମୁଁ ଇଏ ବକ୍ତବ୍ୟ, ଆମେ ବି ଭାଇମାନଙ୍କ ସହିତ ଅଛୁ।
ଯୁବକ, ମୁଁ ଯେହେତୁ ଜଣେ ଯୁବ ସଭାପତି, ମୁଁ ସବୁବେଳେ ଚାହେଁ ଯେ ଯୁବକମାନଙ୍କ ସହିତ ରହିବା ପାଇଁ। ଏବଂ ଆଜି ଶିବାଶିଷ ଆଉ ଦର୍ପନାରାୟଣପୁର ଆଜି ପ୍ରମାଣ କରିକି ଦେଖାଇଛନ୍ତି ଯେ 8 ଗୋଟି ପଞ୍ଚାୟତର ପିଲା, 300ରୁ 400 ଯୁବ ପିଲା ଆମ ସହିତ ଜଡ଼ିତ ହୋଇକି ରହିଲେ ଏବଂ ତାଙ୍କର ପ୍ରତିଟି ସୁବିଧା ଅସୁବିଧା କ୍ଷେତ୍ରରେ ଆମେ ଠିଆ ହେବୁ। ଏବଂ ସିଏ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯାହା ବି ଅସୁବିଧା ହେବ, ସେ ଆମ ପାଖରେ ଠିଆ ହେବେ। ଏହା ଏକ ଭାଇଚାରାର ସମ୍ପର୍କ ଏବଂ ଆମେ ଭାଇଚାରାକୁ ଆଗକୁ କେମିତି ନେବୁ ରଣପୁର ବ୍ଲକରେ, ଏହା ଏକ ଆମର ସୁନ୍ଦର ପଦକ୍ଷେପ।
ଆଜ୍ଞା, ଏବେ ନିର୍ବାଚନ ବିଗୁଲ ବାଜି ଯାଇଛି, ସେଇ ଭିତରେ ଆପଣଙ୍କ ଦଳର ନିର୍ବାଚିତ ପ୍ରାର୍ଥୀମାନେ ତାଙ୍କର ସରିଯାଇଛି, ଅବଧି ସରିଯାଇଛି, ଆଗକୁ ବି ନିର୍ବାଚନ ହେବ, ତା ବିଷୟରେ କିଛି କୁହନ୍ତୁ, କ'ଣ ଅଛି ଆପଣଙ୍କ ଆଭିମୁଖ୍ୟ?
ଦେଖନ୍ତୁ, ଆମେ ହେଲୁ ବିଜୁ ଯୁବ ଜନତା ଦଳ ସଭାପତି ହେଲା। ଆମର କାମ ହେଲା ଯେ ପ୍ରଥମେ ଯେଉଁମାନେ ଗରିବ ଅସହାୟ, ଯେଉଁମାନେ ଦୁଃଖୀ ରଙ୍କି, ତାଙ୍କୁ ସେବା କରିବା ହେଲା ଆମ କାମ। ତ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଯଦି ମାନବ ସେବା ଆମେ କରିପାରିବାନି, ମାଧବଙ୍କ ସେବା କ'ଣ ଆମେ କରିବା? ମହାପୁରୁଷମାନେ କହିକି ଯାଇଛନ୍ତି। ଯେହେତୁ ମୁଁ ଯୁବ ସଭାପତି, ମୋର କାମ ହେଲା ଯୁବକମାନଙ୍କୁ ମୁଁ ଏକତ୍ରିତ ରଖିବି ଏବଂ ତାଙ୍କର ସୁବିଧା ଅସୁବିଧାରେ ପହଞ୍ଚିବି। ଖେଳ ହେଉ, କାହାର ଇଣ୍ଟରଭ୍ୟୁ ହେଉ, ଯାହାର ଯେଉଁ ଅସୁବିଧା ହେଉ, ତାଙ୍କ ପାଖରେ ଠିଆ ହେବି ବୋଲି ମୁଁ ଆଜି ପ୍ରତିଶ୍ରୁତି ଦେଇଛି। ଏବଂ ଆମେ ଇଲେକ୍ସନ୍ ଭିତରେ କି ଇଲେକ୍ସନ୍ ପରେ ଆମେ କରୁଛୁ, ରଣପୁର ପ୍ରିମିୟର ଲିଗ୍ ମଧ୍ୟ କରିବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ମୁଁ ସବୁବେଳେ ଯୁବକ ଭାଇମାନଙ୍କ ସହିତ ଅଛି।
ନିର୍ବାଚନ ସମୟରେ ଆପଣଙ୍କୁ କ'ଣ ଗୁରୁ ଦାୟିତ୍ୱ ଦିଆଯାଇଛି?
ଦେଖନ୍ତୁ, ମୁଁ ଯେହେତୁ ବିଜୁ ଜନତା ଦଳର ଜଣେ ସଦସ୍ୟ, ମୁଁ ବିଜୁ ଜନତା ଦଳ ପାଇଁ ହିଁ କାମ କରିବି। ପ୍ରଥମ କଥା, କିଛି ଲୋକ ଅଛନ୍ତି ହେଲା, ଆମର ଫୁଲ ତୋଡ଼ା ନେଇକି କି ଆମର କଂଗ୍ରାଚୁଲେସନ୍ କହୁଛନ୍ତି। ଯେଉଁ ଜିନିଷଟା ଆମର ଅନ୍ତରରୁ କାହା ପାଇଁ ନାହିଁ, ଲୋକ ଦେଖାଣିଆ କଲେ ସେଇଟା ଆମ ପାଇଁ ଠିକ୍ ଲାଗିବନି। ମୋର ଭଲ ପାଇବା ମୋ ବିଧାୟକଙ୍କ ପ୍ରତି ଅନ୍ତରରୁ ଅଛି ଏବଂ ତାଙ୍କ ସହିତ ମୁଁ ସବୁବେଳେ ଅଛି। ଏବଂ ଆଜି ଆପଣମାନେ ଦେଖିଛନ୍ତି ଯେ ବାଇକ୍ ରାଲି ହେଇଥିଲା, 200 ବାଇକ୍ ଆମ ସହିତ ଥିଲା ହେଲା ଦର୍ପନାରାୟଣପୁରରୁ ହେଲା, ସେଇଟା ଭାରି ଖୁସିର କଥା। ଏବଂ ସବୁବେଳେ ମୋ ସହିତ ମୋ ଯୁବକମାନେ ଅଛନ୍ତି ଏକତ୍ରିତ ହେଇକି ହେଲା। ଆମେ ସମସ୍ତେ ଆମ ରଣପୁର ବ୍ଲକରୁ 2000 ଯୁବକଙ୍କୁ ଆମେ ଏକତ୍ରିତ କରିଛୁ। ନୂଆ ଯେଉଁମାନେ ପୁରା ୟଙ୍ଗଷ୍ଟାର, ସେମାନେ ଆମ ସହିତ ଅଛନ୍ତି। ଆମର ପ୍ରିୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏବଂ ଆମର ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ଭାଇ, ଆମର ଯିଏ ବିଧାୟକ ଏବେ ଟିକେଟ୍ ପାଇଛନ୍ତି ସତ୍ୟନାରାୟଣ ପ୍ରଧାନ, ଆମେ ସବୁବେଳେ ବିଜୁ ଜନତା ଦଳ ପାଇଁ କାମ କରୁଛୁ ଏବଂ ଜୀବନରେ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳ ପାଇଁ କାମ କରିବୁ। ଏଥିରେ କିଛି ବି ଅତ୍ରୁଟି ନାହିଁ। ଯେଉଁମାନେ ଲୋକ ଦେଖାଣିଆ ରାଜନୀତି କରୁଛନ୍ତି, ବିଧାୟକଙ୍କ ଆଗରେ ଭଲ କହୁଛନ୍ତି, ପଛରେ ଚେର କାଟୁଛନ୍ତି, ସେଭଳିଆ ଆମ ରାଜନୀତି ଦରକାର ନାହିଁ। ଆମେ ଖଣ୍ଡାୟତ ଘରର ଛୁଆ, ଯାହା କହିବୁ ତାହା କରିବୁ। ଏବଂ ମୋର ଯେଉଁ 2000 ଯୁବକମାନେ ଅଛନ୍ତି, ସେମାନେ ସବୁବେଳେ ବାଦଲ ଭାଇଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସବୁବେଳେ ସମସ୍ତ।